ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିରେ ଆମ ଗହଣରେ ଅଛନ୍ତି ଦୁଇ ଜଣ ବିଶିଷ୍ଟ ଗାୟକ। ଜଣେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଭାକର ବେହେରା, ବାଣୀକଣ୍ଠ। ମୁଁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କ ସାଥୀମାନଙ୍କୁ ସ୍ୱାଗତ କରୁଛି। ଆଉ ଜଣେ ଆମର ଅଛନ୍ତି ଗାୟକ ତତ୍ତ୍ୱବିତ୍ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଏବଂ ତାଙ୍କ ସାଥୀମାନେ, ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ଯେଉଁ ବିଷୟବସ୍ତୁ ଅଛି ରାମ ହନୁମାନ ଯୁଦ୍ଧ, ଇଏ ଗୋଟିଏ ସୁନ୍ଦର ବିଷୟବସ୍ତୁ। ରାମାୟଣର ଯେତେବେଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଭିଷିକ୍ତ ହୋଇସାରିଛନ୍ତି ଅଯୋଧ୍ୟାରେ, ତତ୍ପରେ ଏ ବିଷୟବସ୍ତୁର ଅବତାରଣା ଘଟିଛି। ବଡ଼ ରୋଚକ ପରିସ୍ଥିତିରେ ଏ ବିଷୟଟି ପହଞ୍ଚିଛି, ଭକ୍ତିର ପରୀକ୍ଷା ହେଇଛି। ଏ ବିଷୟବସ୍ତୁକୁ ମଞ୍ଚସ୍ଥ କରିବା ପାଇଁ, ଉପସ୍ଥାପନ କରିବା ପାଇଁ ମୁଁ ପ୍ରଥମେ ମୋର ବାମ ପଟରେ ଅଛନ୍ତି ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ପ୍ରଭାକର ବେହେରା ଏବଂ ତାଙ୍କ ସାଥୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବିଷୟବସ୍ତୁକୁ ଉପସ୍ଥାପନା କରନ୍ତୁ। ଏବଂ ମୋର ଡାହାଣ ପଟେ ଅଛନ୍ତି ଗାୟକ ତତ୍ତ୍ୱବିତ୍ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଏବଂ ତାଙ୍କ ସାଥୀମାନେ। ଆମେ ଦର୍ଶକ ମଞ୍ଚରେ ବସିବା, ଉପଭୋଗ କରିବା ଏ ବିଷୟବସ୍ତୁକୁ। ଜୟ ଜଗନ୍ନାଥ।
ବୋଲ ମନ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପିତିଅରଥ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱ ସନାତନୀ ବିଶ୍ୱର କଲ୍ୟାଣମୟୀ ମା ସିଂହବାହିନୀ ଶାରଦାଙ୍ଗ ପିତିଅରଥ, ମା ବାଗବାଦିନୀ ବୀଣା ପାଣିଙ୍ଗ ପିତିଅରଥ, ମା ବଟବାସିନୀଙ୍ଗ ପିତିଅରଥ, ମା ସରଳା ବିମଳାଙ୍ଗ ପିତିଅରଥ, ସର୍ବେ ବୋଲ ଆନନ୍ଦେ କବାର ହରି ହରି। ବୋଲ ଆହୁରି ଏକ ବୋଲେ ହରି ହରି ବୋଲ। ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ରମ କି ଆଜ ହେଲା ସଫଳ ହେ। ଶ୍ୟାମ ଶ୍ରୀଖଣ୍ଡ, ଶ୍ୟାମ ଶ୍ରୀଖଣ୍ଡ ସରବାରୀ ନିଦ୍ରା ବିନା ଗଲା କି ସରି ହେ, ସବରୀ ନିଦ୍ରା ବିନା ଗଲା କି ସରି। ସମ୍ବର ପୁର ପୁରୀ ଗଲୟା ଝୁରି ହେ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଓ ଶ୍ରୀ ଅଙ୍ଗ ଦେଶ କିମ୍ବା ମଳିନ ଆଜ, ଶ୍ରୀ ଅଙ୍ଗ ବେଶ କିମ୍ବା ମଳିନ ଶରଦ ଚନ୍ଦ୍ର ଚମ୍ବ ନାହିଁ କି ଲାଜ ହେ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ସେଇ ଶ୍ୟାମ କଥା।
ସେଇ ଶ୍ୟାମ କଥା ପଦଟା କହି ଲେଖିଲେ ବୋଲେ ଦେବକିଆ ଜଠରା କର ସାମୁଦିତାଙ୍କିତଂ ଗୋବଂ ପାଳିନ ପୁଣ୍ୟ ନାନଙ୍କ ଦ୍ୱନ୍ଦ୍ୱ ଭିନିଜ ସୁଧା ପୁଣ୍ୟେନ ପୁଣ୍ୟାତ୍ମନ। ଗୋପାଳ ବଳି ହାର ମଧ୍ୟ ତରଳଂ ଗୋପୀ ଜନାଳଂ କୁରୁତି। ସେଇ ସର୍ବକାଳ ଭିତର ଦୁବି ବୁଦ୍ଧା ଇଏ ଗୋବିନ୍ଦ ନୀଳମଣି। ବାପା।
ଗୋବିନ୍ଦ ନୀଳମଣି।
ନୀଳମଣି।
ସେଇ ଗୋବିନ୍ଦ ନୀଳମଣି।
ସେଇ ପଦ୍ମ ପଲାଶ ଲୋଚନ ଦେବକୀ ନନ୍ଦନ ଏବଂ ଯଶୋଦା ନନ୍ଦନ ଯିଏ ହେଉଛନ୍ତି ଗୋବିନ୍ଦ ନୀଳମଣି, ସେଇ ନୀଳମଣି ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାର ଆଜି ପ୍ରଥମ ସ୍ତବକରେ ଆଜି ମୋର ସହକର୍ମୀ ଭାଇମାନଙ୍କର ଏବଂ ମୋର ଏ ଅନୁଷ୍ଠାନରେ ଶ୍ରମ ପ୍ରଦାନ କରି ଉତ୍ସର୍ଗୀକୃତ ହୋଇ ସିଦ୍ଧାର୍ଥ ଭକ୍ତି ଆଜି ଲଢ଼େଇ ପାଲାର ପରମ୍ପରାକୁ ଯିଏ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଜାରି କରିଛନ୍ତି ଏବଂ ମୋର ଜଜ୍ ମହାଶୟଙ୍କର ସେଇ ପରମାତ୍ମା ପରମ ପୂଜ୍ୟ ପରମ ପୁରୁଷ ଭଗବାନ ସର୍ବକାଳେ ମଙ୍ଗଳ କରି ସର୍ବରିଷ୍ଟ ଖଣ୍ଡନ କରନ୍ତୁ।
କରନ୍ତୁ।
ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି। ବସାଣଟା ଦବା।
ବସା ନଦେଲେ ବହି ହବ?
ବୋଲେ ବୋଲ କି ବାଦନେ, ବୋଲେ ବୋଲ କି ବାଦନେ ଏ ଭାବନ୍ଦେ। ଏ ଦିନେ ବିରଞ୍ଚି ବସି ହେ ଠାରୁ ବଳି ଭଗତ, ଠାରୁ ବଡ଼ ଭଗତ କାହିଁକି ପୁରା।
ଥୟ।
ଥୟ ବାପା। ଲଙ୍କା ଯୁଦ୍ଧ ସମାପନ କରି ପରମାତ୍ମା ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ଅଯୋଧ୍ୟାର ଅଭିଷେକ ହୋଇଛନ୍ତି। କିଛି ଦିନ ଅନ୍ତେ ଚିନ୍ତା କଲେ ନାରଦ।
ନାରଦ କଣ ଚିନ୍ତା କଲେ?
କହିଲେ, ଅନେକ ଦିନ ହେଲା ପ୍ରଭୁଙ୍କୁ ମୁଁ ଟିକେ ଦର୍ଶନ କରି
ଦର୍ଶନ କରିନି।
ଆଉ ମିଳିପାରୁନି।
ଆଜି ଟିକେ ଦର୍ଶନ କରିବାକୁ ଯିବି। ହେଲେ ବାପା, କିନ୍ତୁ ଆଜି ନାରଦ ମହର୍ଷି ଦର୍ଶନ ଅଭିଳାଷୀ ହୋଇଛନ୍ତି ସତ,
ସତ ତ, ଅସୁବିଧା କୋଉଠି ରହିଲା?
କିନ୍ତୁ ତାଙ୍କ ହୃଦୟ ଭିତରେ ଗୋଟେ ଅହମିକା ସୃଷ୍ଟି ହେଲା।
ଆଚ୍ଛା, ଅହମିକା ସୃଷ୍ଟି ହେଇଗଲା।
ଗର୍ବ ଭାବ। କହିଲେ, ମୋ ଭଳି ଏ ବଡ଼ ଭଗତ ଏ ତ୍ରିପୁର ମଧ୍ୟରେ କେହି
କେହି ନାହିଁ।
ଯାଉଛି, ଯିବି ଟିକେ ଆଉ।
ଇଏ ପରା ହେଉଛନ୍ତି ଅନ୍ତର୍ଯାମୀ ପୁରୁଷ, ଯିଏ ସମସ୍ତଙ୍କର ଅନ୍ତରକୁ ଜାଣିପାରନ୍ତି।
ଜାଣିପାରନ୍ତି।
ଆଚ୍ଛା।
ଭାଗବତ କହିନି, କଲା ସକଳ ଘଟେ ଏ ନାରାୟଣ କଲେ ବସନ୍ତି ଅନାଦି କାରଣ କଲେ ସକଳ ଘଟରେ ଯିଏ ସଦା ସର୍ବଦା ଅହରହ ଲୀଳା କରୁଛି, ଆରେ ତାକୁ କୋଉ କଥା
କଥା ଅଜଣା ଜାଣିଲେ।
ତାକୁ କୋଉ କଥା ଜଣା ଅଛି?
ନାରଦ।
କିନ୍ତୁ ଏଇ ସମୟରେ ନାରଦ ମହର୍ଷି କଲେ କଣ, ସେଇ ବିଭୁ ନାମକୁ ତ ଗାଇ ଯିବେ। ସର୍ବପ୍ରଥମ ତ ଇଏ ହେଉଛି ପାଲା। ପାଲା ଟିକେ ମଉଦିଆ ନହେଲେ ବାପା, ପାଲାଟା ମଜା ଲାଗିବ।
ନାଇଁ ନାଇଁ।
ଲଢେଇ ପାଲା ପରା।
ଲେଖା ହୋଇଛି ଲଢ଼େଇ ପାଲା। ଆଜି ମୋ ନିରଞ୍ଜନ ଭାଇଙ୍କର ମୋର ଆଜି ଲଢ଼େଇ ପାଲା।
ଆଚ୍ଛା, ଲଢୁ ହବ।
ହେଲେ ଗୋଟା ପଦ ଛାନ୍ଦ କହିବି, ଆଗ ଶ୍ଲୋକଟିଏ କହିବି। ନାରଦ ମହର୍ଷିଙ୍କର ବେଶ ମାଘ କାବ୍ୟରେ ମାଘ ଋଷି।
କିଭଳି ଭାବରେ କହିଛନ୍ତି? କହିଲେ, ଦଧା ନମ୍ବର କେଶର ଦ୍ୟୁତି ଜଟା ଶରଚନ୍ଦ୍ର ମରିଚି ରୋଚିଷ ବିପାକ ପିଙ୍ଗା ତୁହୀନ ସ୍ଥଳୀ ରୁହ। ବୋଲେ ଧରା ଧରେନ୍ଦ୍ର ବ୍ରତ ଦିତନ୍ତିରିବହ। ଆକୁ ଓଡ଼ିଆ କଲେ ବାପା।
କିଏ ସେ?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
କଣ ହେଲା?
ଯଦୁମଣି ମହାପାତ୍ରଙ୍କ ଭାଷାରେ।
କହିଲେ?
ଯଦୁମଣି ମହାପାତ୍ର ନିର୍ମଳ ଭାବରେ ଛନ୍ଦଟିଏ ଉପସ୍ଥାପନ କରିବା ପାଇଁ ଗୋଟା ପଦ ପୁଅ ଛନ୍ଦଟା କଲେ, ବହିଚ୍ଛ ମନେ
ମୁକୁଟ
ପିଙ୍ଗଳ ଶିରେ ଜଟା ଭସ୍ମ ଭୂଷିତ, ଶିରେ ଜଟା ଭସ୍ମ ଭୂଷିତ, ଶିରେ ଜଟା
ଆରେ ଭୂଷିତ।
ଗୈରୀ କସୁଙ୍ଗେ ଘନ କୌଶିକ ଘନ ହୋଇଥାଇ ଯେ ମହନ୍ତ ଏ ଚନ୍ଦ୍ର ଚନ୍ଦ୍ରିକା ବୋଲେ ଚୟ ହର ଚାତୁରୀ ଯେ ସହନ ଓ ଚନ୍ଦ୍ର ଚନ୍ଦ୍ରିକା ଏ ଚୟ ହର ଚାତୁରୀ ଯେ ସହନ ବୋଲେ ପଳିତ କରିଛି ବଦନ ଇନ୍ଦୁକୁ ଉତ୍ତମ ସୁଶୋଭାୟ ଦେଶ ଓ ଚନ୍ଦ୍ର ଚନ୍ଦ୍ରିକା ଚୟ ହର ଚାତୁରୀ। ବାପା କଲେ, ବହିଛନ୍ତି ମୁନି ମୁକୁଟ ଶିରେ ଜଟା ଜୁଟ
ଭସ୍ମ।
ଏ ଶିରଦେଶରେ ନାରଦ ମହର୍ଷି ଯେଉଁ ଜଟାକୁ ଧାରଣ କରିଛନ୍ତି, ଏ ବାପା, ଏ ଜଟାରେ ଭସ୍ମ ଗୁଡ଼ାଏ ଭୂଷିତ ହୋଇଛି। ଏ ଭୂଷିତ ହବାରୁ କେମିତି ଦେଖାଯାଉଛି ନା, ଗୈରିକ ଶୃଙ୍ଗେ ନଘନ କୌଶିକ ଘନ ହୋଇଥାଇ ଯେମ।
ଯେମତ।
ଆଜି ଗେରୁଆ ପର୍ବତରେ କୁହୁଡ଼ି ମାରି ଯାଇଥିଲେ ଯେଭଳି ଦେଖାଯାଏ, ଇଏ ନାରଦ ମହର୍ଷିଙ୍କର ଇଏ ତାମ୍ର ଜଟାରେ ଏ ବିଭୂତି ବିଲେପନ ହୋଇଥିବାରୁ ନାରଦ ମହର୍ଷିଙ୍କର ଜଟାଟା ଆଜ୍ଞା ସେଇଭଳି କବି କହିଲେ, ବଦନ ଇନ୍ଦୁ, ନାରଦ ମହର୍ଷିଙ୍କର ଇଏ ବନ୍ଦ ବଦନ ଇନ୍ଦୁ କେମିତି ଦେଖାଯାଉଛି ନା, ଚନ୍ଦ୍ରଙ୍କର ଇଏ ନା ଚତୁର୍ପାର୍ଶ୍ୱରେ ଚୟର ବୋଲନ୍ତେ କିରଣ ଯେମିତି ଶୋଭାବର୍ଦ୍ଧନ କରାଏ, ଏ ନାରଦ ମହର୍ଷିଙ୍କର ମୁଖ ଚନ୍ଦ୍ରକୁ କଲେ ତମସୁ ବୋଲନ୍ତେ ଦାଢ଼ି।
ଦେଖାଯାଉଛି।
ନାରଦ ମହର୍ଷିଙ୍କର ଇଏ ମୁଖରେ ଯେଉଁ ପାଚଲା ଦାଢ଼ି ଅଛି, ଏଇ ପାଚଲା ଦାଢ଼ି ନାରଦ ମହର୍ଷିଙ୍କର ମୁଖ ଇଏ ପଦ୍ମଙ୍କୁ ଯେ ଚନ୍ଦ୍ରକୁ ସେଇଭଳି ଶୋଭାଜ୍ଞା କରାଇ ଦେଉଛି। ଭଗବାନଙ୍କର ନାମକୁ ଆଜ୍ଞା ଗାଇ ଗାଇ ଯାଉଛନ୍ତି। କେମିତି ଗାଇଲେ? ତୁଳସୀଜୀ ଗୋସ୍ୱାମୀ ଗୋଟା ପଦ କହନ୍ତି, କହିଲେ, ଶ୍ୟାମ ତାମର ସଦାମ ଶରୀର, ଶ୍ୟାମ ତାମର ସଦାମ ଶରୀର,
ଶ୍ୟାମ ତାମର ସଦାମ ଶରୀର,
ଜଟା ମୁକୁଟ ପରିଧାନ ମୁନି ଚିର,
ଜଟା ମୁକୁଟ ପରିଧାନ ମୁନି ଚିର,
ପାଣି ଚାପ ସର କୋଟି ତୃଣୀର,
ପାଣି ସାପ ସର କୋଟି ତୃଣୀର,
ନୌମି ନିରନ୍ତର ଶ୍ରୀ ରଘୁବୀର,
ନୌମି ନିରନ୍ତର ଶ୍ରୀ ରଘୁବୀର।
ନାରଦ ମହର୍ଷି ଆଜି ଭଗବାନଙ୍କର ନାମକୁ ଗାଇ ଗାଇ କାଳେ ପହଞ୍ଚିଲେ କେଉଁଠି ନା, ପହଞ୍ଚିଲା ଇୟା ଅଯୋଧ୍ୟା। ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଲେ, ଇଏ ଜାଣିଲେ ଠାକୁର, ଜାଣିଲା ଇୟା ଠାକୁର। କଲା, ସର୍ବାନ୍ତର୍ଯ୍ୟାମୀ ୟା ପ୍ରଭୁ, ଏ ଦୟାଲ ଠାକୁର।
ଓ ସବୁ ସହେ ପରମ ବ୍ରହ୍ମ ଗର୍ବ ହୃଦୟ ଯାର, ଗର୍ବ ହୃଦୟ। ସବୁ ସହେ ଆଜ୍ଞା, ମାଡ଼ ଦେଲେ ସହିବ, ଗାଳି ଦେଲେ ସହିବ, କିନ୍ତୁ ଗୋଟା ଜିନିଷକୁ କେବେ ସମ୍ଭାଳିବ?
ଗାଳି ଦେଲେ
କୋଉ ଜିନିଷ ସେଇଟା?
ଗୋଟା ଜିନିଷକୁ ବାପା କେବେ ସମ୍ଭାଳିବ?
ସେଇଟା କଣ କହୁନାହାନ୍ତି?
ଭାଗବତକାର ଜଗନ୍ନାଥ ଦାସ କହନ୍ତି, ଏତ ଗର୍ବ ଗଞ୍ଜନ ନର ହରି ସହନ୍ତି କାହାରି।
କେମିତି କହିଲେ?
କହୁଛନ୍ତି ଗରବ ଗଞ୍ଜନ ନରହରି। ଏଇ ଗରବକୁ ଗଞ୍ଜନ କରିବା ପାଇଁ, ଆଜି ପାପି ତାପୀ ମାନଙ୍କୁ ବିନାଶ କରିବା ପାଇଁ ପରମାତ୍ମା ପରମ ପୁରୁଷ ଭଗବାନ ଏଣ ଯୁଗେ ଯୁଗେ ଆଜି ଅବତାର ଗ୍ରହଣ କରି ଏଇ ମାନବୀୟ ଲୀଳା କରିବାକୁ ଆସିଥିଲେ। ହେ ବାପା, ପରମ ପୁରୁଷ ଭଗବାନ ରାମ ଆଜ୍ଞା ନର ଅବତାର ହେଇନାହାନ୍ତି, କିନ୍ତୁ ଆଜ୍ଞା ଏ ମାନବ ରୂପକୁ ଧାରଣ କରିବାର ତାତ୍ପର୍ଯ୍ୟ କଣ? ସେ ଜଗନ୍ନାଥ ଦାସ କହନ୍ତି, କଳା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ନର ରୂପ ଧାରଣ କରିଛନ୍ତି ବାପା। ଆପଣଙ୍କର ଅଭିରାମ ପରମହଂସଙ୍କ ଭାଷାରେ ଅଭିରାମ ପରମହଂସ ନିର୍ମଳ ଭାବରେ ଆଜ୍ଞା ଗୋଟା ପଦ କହିଲେ, କଲେ ନର ରୂପୀ ଠାକୁର ୟ ବିଚିତ୍ର କାରବାର, ନର ରୂପୀ ତୋ ମାୟା କିଏ ସେ ଜାଣିବ, ତୋ ମାୟା କିଏ ସେ ଜାଣିବ। ନିସର୍ଗ ରୂପ ରାଶି ନୀତି ନୀତି ଭାସିନୀ ଓ ରାଶି ବଲେ ନୀତି ଗୁରୁରେ ସ୍ଥାନ ଦିଅ ହେ ନିରାମୟ ନିରାମୟ ବୋଲେ ନିର୍ମଳ ହୃଦୟ ଯାହାର, ହେ ନିର୍ମଳ। ଯାହା ହୃଦୟଟା ହଉଛି ନିର୍ମଳ, ଯାହା ହୃଦୟ ହଉଛି ସ୍ୱଚ୍ଛ, ଭଗବାନ ସେଇଠି। ଏଇ ସମୟରେ ହେଲା କଣ, ନାରଦ ମହର୍ଷିଙ୍କ ହୃଦୟରେ ଅଛି ଗରବ।
ପ୍ରଭୁ ଜାଣିଲେ।
ପ୍ରଭୁ ଜାଣିଲେ ଆଜ୍ଞା। ଏଡ଼େ ଆଜ୍ଞା କଲେ କଣ, ଜାଣି ଶୁଣିକି ଶୋଇଲେ। ଯେତେବେଳେ ଶୋଇଲେ, ନାରଦ ମହର୍ଷି ଆଜ୍ଞା ପ୍ରବେଶ କଲେ, କହିଲେ ଭଗବାନ ଶୋଇଛନ୍ତି।
ଶୋଇଛନ୍ତି।
ଡାକିଲେ ଆଜ୍ଞା।
ଡାକିଲେ କେମିତି ନାରାୟଣ?
ହଁ, ତତେ ବାପାରି ଗୋଟିଏ ପ୍ରଶ୍ନ କହିବା, ଆଗକୁ ଯିବା।
କଣ କହୁନା?
ପ୍ରଶ୍ନଟା କଣ କି?
ହଁ, କହିଦିଅନ୍ତୁ ଅଳିଆ ଥାଉ।
ନାରଦ ମହର୍ଷି ଯେଉଁ ବୀଣାରେ ଭଗବାନଙ୍କର ଏ ନାମକୁ ଗାନ କରି ଅଯୋଧ୍ୟାକୁ ଆଜ୍ଞା ଗଲେ, ତେବେ ସେ ବୀଣାଟିର ନାମ କଣ, ମୋ ଭାଇ ଆସିଲେ କହିବେ।
ଗଲେ। କହିବେ ଆଉ।
ଏଇଠି ଆଜ୍ଞା ହେଲା କଣ, ଯେତେ ପ୍ରକାର ଡାକିଲେ ଶୁଣିଲେନି ଆଜ୍ଞା।
ଶୁଣିଲେନି।
ଯେତେବେଳେ ଶୁଣିଲେନି, ଯିଏ ଆଜ୍ଞା ଚିଆଇଁ ଶୋଇଥିବ ତାକୁ ଉଠେଇବ କି? କିନ୍ତୁ ଆଜ୍ଞା ନାରଦ ମହର୍ଷି ଡାକି ଡାକି ଏଇ ସମୟରେ ନିରାଶ ହୋଇ ଯେତେବେଳେ ଫେରି ଯାଉଛନ୍ତି, ଇଏ ପରା ହଉଛନ୍ତି ସର୍ବନ୍ତର ଯିଏ ଆମେ ଡାକିଲେ, କହିଲା, ହେ ନାରଦ ମହର୍ଷି, ତମେ ଆସିଥିଲ, ପୁଣି ପଳେଇ ଯାଉଛ କାହିଁକି? ଏଇଠି ଆଜ୍ଞା କହିଲେ, ହେ ପ୍ରଭୁ, ମୁଁ ତ ତୁମକୁ ଆଜି ଡାକି ଡାକି ମୋ କଥାକୁ ଟିକେ ଶ୍ରବଣ କରୁନ କି ଗ୍ରହଣ କରୁନ, ହେଲା ମୁଁ ଏ ଜାଗାରେ କାହିଁକି ଆଜ୍ଞା ରହିବି?
କେତେବେଳୁ ଆସିଲେଣି? ଶୁଣିଲେନି ତ, ପଳଉଛି।
ଏଇଠି ଆଜ୍ଞା କହିଲେ, ନା ନା, ତମେ ଡାକିଛ ଅବଶ୍ୟ ମୁଁ ଶୁଣିନି, ନ ଶୁଣିବାର କାରଣଟା କଣ? କିନ୍ତୁ ମୋ ଦେହଟା ସିନା ଏଠାରେ ଅଛି, ହେଲେ ମୋର ମନ ଆଉ ମୋର ଆତ୍ମା ଆଉ ଜଣଙ୍କ ପାଖରେ ଅଛି। ସେ ଜଣଙ୍କ ହଉଛି ମୋର ଭଗତ।
କିଏ ସେ?
ଏଇଠି ଆଜ୍ଞା କହିଲେ, ନାରଦ ମହର୍ଷି ଚିନ୍ତା କଲେ, ୟା ମୁଁ ତ ହଉଛି ତ୍ରିପୁରରେ ଆଜି ପରମ ପୁରୁଷ ଭଗବାନଙ୍କର ପରମ ଭଗତ, ହେଲେ ମୋ ଠାରୁ ପୁଣି ଆଉ ଜଣେ କିଏ ବଡ଼ ଭଗତ ଅଛି? ଏଇଠି କହିଲେ ନାରଦ ମହର୍ଷି, କହିଲେ, ପ୍ରଭୁ, ତୁମ ସେ ବଡ଼ ଭଗତର ଇଏ ନାମଟା କଣ ଟିକେ ମୋ ପାଖରେ କହିବ କି?
ଏଇଠି ଆଜ୍ଞା କହିଲେ ପରମ ପୁରୁଷ ଭଗବାନ ମୁଦୁ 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 ହସୁଛନ୍ତି। ଏଡ଼େ ଆଜ୍ଞା ନାରଦ ମହର୍ଷିଙ୍କୁ କହୁଛନ୍ତି, ବୋଲେ ଅଞ୍ଜନା ଗର୍ଭ ସମ୍ଭୂତ ଏ ନାମ ତାର ହନୁମନ୍ତ। ଚିତ୍ରକୂଟ ପର୍ବତରେ ରହିଛି ସେହି।
ରହିଛି ସେହି ରେ ଭଲା, ରହିଛି ସେହି।
ହେଲେ ଅଞ୍ଜନା ଗର୍ଭ ସମ୍ଭୂତ, ଯିଏ ଅଞ୍ଜନା ଗର୍ଭରୁ ଆଜି ଜନ୍ମ ନେଇଛି, ସେଇ ହନୁମାନ ହେଉଛି ମୋର ପରମ ଭଗତ। ଏଇଠି ନାରଦ ମହର୍ଷିଙ୍କର ଆଜ୍ଞା ହୃଦୟରେ ଟିକେ କ୍ରୋଧ ଜାତ ହେଲା। କହିଲା, ଆଚ୍ଛା, ଗୋଟେ ସାମାନ୍ୟ ମାଙ୍କଡ଼ ଇଏ ପୁଣି ପ୍ରଭୁଙ୍କର ହେଉଛି ବଡ଼ ଭଗତ, ପରୀକ୍ଷା ନ କରିବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତ ନାହିଁ। ବାପା, ପରୀକ୍ଷା ନ କରିବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତ ନାହିଁ। ଏତିକି ଆଜ୍ଞା ଚିନ୍ତା କରି ଏଡ଼େ ଆଜ୍ଞା ହେଲା କ'ଣ, ଆଜି ଚାଲିଛନ୍ତି କିଏ ନାରଦ ମହର୍ଷି ଚାଲିଛନ୍ତି ଆଜ୍ଞା ଚିତ୍ରକୂଟ ପର୍ବତକୁ। ବୋଲେ ଦୁଃଖିତ ମନରେ ଏଡ଼େ ନାରଦ ମହର୍ଷି ଧୀରେ କରନ୍ତି ଗମନ। ବୋଲେ ଚିତ୍ରକୂଟ ପର୍ବତ ନିକଟେ ପ୍ରବେଶ ହୋଇଲେ ଘେନ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଶରଣ।
ହଉ ଜୟ ଜୟ ନାରାୟଣ ହେ ନିତ୍ୟ ନିରଞ୍ଜନ।
ଜଗା କାଳିଆ ପାଦେ ଗଲି
ବୋଲେ ଯାହା ଚାରିପଦ ନାୟ ହେଲା ଆଲୋଚନ।
ଜଗା କାଳିଆ ପାଦେ ଗଲି,
ବୋଲେ ବସି ବସି ଶୁଣୁଥିଲେ ମୋର ବିଦ୍ୱାନ ସାମନ୍ତ।
ଜଗା କାଳିଆ ପାଦେ ଗଲି,
ଆଉ ଯାହା ସଭାରେ ହେଲା ଆଲୋ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ରାମ ହନୁମାନ ଯୁଦ୍ଧ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟାରେ ଅଭିଷିକ୍ତ ହେବା ପରେ ଗୋଟାଏ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ଏଭଳି ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି ନାରଦ ମହର୍ଷି। ଏହି ବିଷୟବସ୍ତୁକୁ ପ୍ରଥମ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଆମର ଗାୟକ ବାଣୀକଣ୍ଠ ଶ୍ରୀଯୁକ୍ତ ପ୍ରଭାକର ବେହେରା ସୁନ୍ଦର ଭାବରେ ଉପସ୍ଥାପନା ଆରମ୍ଭ କରିଛନ୍ତି। ଏଥିରେ ବିଷୟବସ୍ତୁ ପ୍ରଲମ୍ବିତ ହେଇଛି ଚିତ୍ରକୂଟ ପର୍ଯ୍ୟନ୍ତ। ଚିତ୍ରକୂଟ ପର୍ବତରେ ହନୁମାନ ଅଛନ୍ତି। ଏ ସମ୍ବାଦ ପାଇ ନାରଦ ମହର୍ଷି ଯାଉଛନ୍ତି ଚିତ୍ରକୂଟକୁ। ଆଗକୁ ବିଷୟବସ୍ତୁ ନେବେ ଗାୟକ ତତ୍ତ୍ୱବିତ୍ ଶ୍ରୀଯୁକ୍ତ ନିରଞ୍ଜନ ବେହେରା। ଯେଉଁ ପ୍ରଶ୍ନ ରଖିଛନ୍ତି ପ୍ରଭାକର ବେହେରା, ସେ ପ୍ରଶ୍ନର ଉତ୍ତର ଦେବା ସହିତ ଆଗକୁ ଆଗେଇ ନେବେ ବିଷୟକୁ। ମୁଁ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବା ପାଇଁ ଶ୍ରୀଯୁକ୍ତ ନିରଞ୍ଜନ ବେହେରାଙ୍କୁ। ଶ୍ରୀଯୁକ୍ତ ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ଜଗଜ୍ଜନନୀ ଝଙ୍କଡ଼ ବାସିନୀ ସିଂହ ବାହିନୀଙ୍କ ପଦାର୍ଥେ ଆନନ୍ଦେ କବାର ହରି ହରି ବୋଲ। ଜଗତ ଗୁରୁ ଠାକୁର ଶ୍ରୀମାନ ଅଭିରାମ ପରମହଂସକ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ଆସ ଆସ ହେ। ଦିନ ଜନେ ବାରେ ଦୟା କର।
ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଚିନ୍ମୟ ଚିରସୁନ୍ଦର ଠାକୁର ମୋର ସମସ୍ତ ଶ୍ରୋତାମଣ୍ଡଳୀ, ଦେଖୁଥିବା ଓଡ଼ିଶାର ସମସ୍ତ କଳାକାର ବୃନ୍ଦ ସହିତ ସମସ୍ତ ଦର୍ଶକ ସମାଜ ସପରିବାର ସର୍ବକୁଶଳରେ। ପ୍ରିୟ ସମୀକ୍ଷକ ମୋର ହେଉଛନ୍ତି ଆମର ନିରଞ୍ଜନ ସାହୁ, ଡକ୍ଟର ଆଉ ପ୍ରଫେସର, ତାଙ୍କର ସମସ୍ତ ମଙ୍ଗଳମୟ ଜୀବନକୁ କାମନା କରୁଛୁ। ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ଆରୋଗ୍ୟ ପ୍ରଦାନ କରି ସପରିବାର ସର୍ବକୁଶଳରେ ରହିଥାନ୍ତୁ। ଜଗତ ଜୀବନ ପରମ ବ୍ରହ୍ମ। ଆଜି ଉଭୟ କଳାଚାର୍ଯ୍ୟ ପ୍ରଭାକର ବେହେରା ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ, ସିଏ ପରିବେଷଣ କରିକି ଗଲେ ସେଇ ରାମ ହନୁ ଯୁଦ୍ଧ ଏବଂ ଚିତ୍ରକୂଟ ପର୍ବତରେ ନାରଦ ମହର୍ଷି ଯାଇ ପହଞ୍ଚିଛନ୍ତି। କଲ୍ୟାଣମୟ ଜୀବନ ସମାଜ ଭିତରେ କଳାକାର କଳାକାର ଭିତରେ ପ୍ରତିଦ୍ୱନ୍ଦିତା ଚାଲିଥାଏ, କାରଣ ବେଦକୁ ଘାଣ୍ଟିବା ଯାହା, ଉଭୟ କଳାକାରାଚାର୍ଯ୍ୟଙ୍କର ଗାୟକ ସମୀକ୍ଷକ ଭିତରେ ବସିଥିବା ନିରଞ୍ଜନ ସାହୁ ମହୋଦୟ ତାକୁ ସମୀକ୍ଷକ ଭାବରେ ଗ୍ରହଣ କରିବେ। ପ୍ରିୟ ସଜନୀ କି ନ ଶୁଣିଲା ଆଜ ଶ୍ରୁତିରେ,
ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ, କି ନ ଶୁଣିଲା ଆଜ ଶ୍ରୁତିରେ।
ପ୍ରିୟ ସଜନୀ, ଏ ରାଧା କହୁଛନ୍ତି ଲଳିତାକୁ, ସିଏ ସଖା, ଇଏ ସଖା ମୋର ଆଜି ମୋର କେଉଁ ଦିନ ଦେଖା ହୋଇନାହାନ୍ତି।
ଲଳିତାକୁ କହିଲେ।
ଏ ଶୁଣୁଛି ସେ କୁଆଡ଼େ ଯମୁନା ଛାଡ଼ି ଗୋପପୁର ଛାଡ଼ି କୁଆଡ଼େ ଚାଲିଗଲେ, ତେଣୁ ତାଙ୍କୁ ଟିକେ ଖୋଜିବା। ଛାଡ଼ିଦିଅ ସେ ଆଲୋଚନାକୁ। ଗାୟକ ମହାଶୟ ମୋର ଛାଡ଼ିଗଲେ ଯେଉଁଠୁ ସେଇଠୁ ଆରମ୍ଭ କରିନେବା। ଚିତ୍ରକୂଟ ପର୍ବତରେ ନାରଦ ମହର୍ଷି ଯାଇକି ପହଞ୍ଚିଛନ୍ତି। ଏଇଠି ମୋର ଭାଇ ମୋର ଛାଡ଼ି ଦେଇ ଗଲେ। କ'ଣ କଲେ ନାରାୟଣ ଯେତେବେଳେ ଏ ନାରଦଙ୍କୁ କହିଲେ ମୋର ଗୋଟିଏ ବଡ଼ ଭକ୍ତ ଚିନ୍ତା କରୁଛି, ଚିତ୍ରକୂଟେ ଚଳି ଯିବା ସେ ବାତ ସୁତକୁ ଦେଖିବା, କେମନ୍ତେ ପ୍ରଭୁ ପାଦ କରେ ସେବା ସେ ମନ୍ତ ଭଳି ଚଳିଲେ ମୁନି ମଘବା, ଚଳିଲେ ମୁନି ମଘବା। କହିଲେ ମୁଁ ଯେତେବେଳେ ଗର୍ବ କରି ଆସିଥିଲେ ନାରଦ ମହର୍ଷି, ମୁଁ ହେଉଛି ବଡ଼ ଭକ୍ତ, ମନ ଭିତରେ ଅହଙ୍କାର ନେଇ ସିଏ ଏଠି ନାରାୟଣକୁ ପଚାରିଛନ୍ତି, କେମନ୍ତ ଭକତ କେଉଁଠାରେ ତା ନିବାସ, କିଏ ତାର ପିତା ମାତା ନାମ ତାର କିସ ଦିଅ କହି, କେମନ୍ତେ ସେ ଯାଏ ଭକ୍ତ ହୋଇ ଯେ। ନାରାୟଣ ଯେତେବେଳେ ଏଇ କଥାକୁ କହିଛନ୍ତି ନାରଦ ମହର୍ଷି, ଆଜ୍ଞା ମନ ଭିତରେ ପ୍ରତିଦ୍ୱନ୍ଦିତା କାହାର ନାହିଁ, ଗର୍ବ ଅହଙ୍କାର। ଇଏ ଦେବତା ହେଲେ ବି ସେମାନଙ୍କ ଭିତରେ ଅହଙ୍କାର ଅଛି, ସମସ୍ତଙ୍କ ଭିତରେ ଅଛି। ଗୋଟିଏ କଥା ପ୍ରମାଣ ଦେଉଛି କାହା ପାଖରେ କ'ଣ ଅଛି। ଆରେ ମୋହଟି କାହାକୁ ସଂସାରେ କରି ନ ଅଛି ଅନ୍ଧ, କାମନା କାହାକୁ ନଚାଇ ନାହିଁ ଲଗାଇ ଦ୍ୱନ୍ଦ୍ୱ,
ଲଗାଇ ଦ୍ୱନ୍ଦ୍ୱରେ ମାନସ ଲଗାଇ ଦ୍ୱନ୍ଦ୍ୱ, ଲଗାଇ ଦ୍ୱନ୍ଦ୍ୱରେ ମାନସ।
କ୍ରୋଧରେ କାହାର ହୃଦୟ ଦଗ୍ଧ ହୋଇନଛି, ଅହଙ୍କାର ସହ ସଜାର କାର କିଛ ରହିଛି। ଏ ସଂସାର ଭିତରେ ଷଡ଼ରିପୁ ସମସ୍ତଙ୍କ ଭିତରେ ଅଛି। କାହିଁକି? ଏ ଶରୀର ହେଉଛି ଚାରି ପ୍ରକାର।
ଚାରି ପ୍ରକାର କଣ?
ଗୋଟେ ହେଉଛି ସ୍ଥୂଳ ଶରୀର, ଆମେ ପରସ୍ପରକୁ ଦେଖିପାରୁଛେ। ଦ୍ୱିତୀୟରେ ହେଉଛି ଗୋଟିଏ ସୂକ୍ଷ୍ମ ଶରୀର, ଯେଉଁଗୁଡ଼ା ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ସୂକ୍ଷ୍ମ ଶରୀର। ଏଣୁ ଇନ୍ଦ୍ରିୟର ହେଉଛି ଶରୀର, ସିଏ ହେଉଛି ଏଇ ଶରୀର ଭୋଗ କରୁଛି ଇନ୍ଦ୍ରିୟ।
ଆଉ ଗୋଟିଏ ହେଉଛି ତୁରୀୟ ଶରୀର। ଏ ତୁରୀୟ ଶରୀର ଅର୍ଥାତ ଯୋଗୀ ମୁନି ଋଷିମାନେ ତାଙ୍କର ଶରୀର ହୁଏ। କିପରି ଭାବରେ ଅନେକ ତପସ୍ୟା ବଳରେ ତାଙ୍କୁ ଏଇଠି ଦେଖିଥିବ, ହଠାତ୍ ଯାଇକି ବମ୍ବେ, ଆମେରିକା, ଦିଲ୍ଲୀରେ ଦେଖିପାରିବେ। ତାଙ୍କ ଶରୀରକୁ ଗୁପ୍ତ ସେମାନେ କରିପାରନ୍ତି। ଆଉ ରହିଲା ଗୋଟିଏ ଶରୀର, ସେ ଶରୀର ହେଉଛି କାରଣ ଶରୀର। କାରଣ ଶରୀର ଅର୍ଥ କ'ଣ ଜାଣିଛୁ?
କଣ ସେଇଟା?
କାରଣ ଶରୀରକୁ କ'ଣ ନା ସକଳ ଘଟେ ନାରାୟଣ ଗୋବିନ୍ଦ ବସନ୍ତି ଅନାଦିକା।
କାରଣ ଗୋବିନ୍ଦ ବସନ୍ତି ଅନାଦି କାରଣ ଗୋବିନ୍ଦ ବସନ୍ତି ଅନାଦି କାରଣ।
ଯେତେବେଳେ ନାରଦ ମହର୍ଷି ନାରାୟଣ ପାଖକୁ ଗଲେ, ସେତେବେଳେ ପଦଟି ଲଗେଇଲେ। ଭାଇ, ଗୋଡ଼ର ପାଉଁଜି ଯଦି ଲଗେଇବା ବେକରେ ହାର କରିକି, ସେ ସୁନ୍ଦର ଦିଶିବ? ପଦକୁ ପଦାବଳୀ ଥିବା ଦରକାର। ସେଠି ଲାଗିବା କଥା କ'ଣ? ଅନ୍ତର କଥା ପାରେ ଜାଣି ଗୋବିନ୍ଦ, ତେଣୁ ତା ନାମ ଅନ୍ତର୍ଯାମୀ।
ଗୋବିନ୍ଦ ତେଣୁ ତା ନାମ ଅନ୍ତର୍ଯାମୀ ଗୋବିନ୍ଦ, ତେଣୁ ତା ନାମ ଅନ୍ତର୍ଯାମୀ ଗୋବିନ୍ଦ।
ସେଇଟା ହେଉଛି କାରଣ ଶରୀର ଭୋଗ ହେଉଛି ଆମ ଭିତରେ। ସେଇଟା ହେଉଛି ଆପଣ ଆଜି ଜଜ୍ ମହାଶୟ ବସିଛନ୍ତି, ମୁଁ ଗାୟକ, ଏ ଭାଇ ଗାୟକ, ଏ ଜଣେ ପାଳିଆ, ଏ ଜଣେ ଡାଇରେକ୍ଟର, ଏ ଜଣେ ଭିକାରୀ, ଇଏ ଜଣେ ରାଜା। ଏ ସଂସାର ଭିତରେ ଭିନ୍ନ ଭିନ୍ନ ଅଭିନୟ କାହିଁକି ହେଲା? କର୍ମ କରିଣ ଫଳ ପା ପ୍ରାଣୀତା
ଜାଣି ନ ପାରଇ, ପ୍ରାଣୀ ଜାଣି ନ ପାରଇ, ପ୍ରାଣୀ ଜାଣି ନ ପାରଇ।
ଇଏ ଭାଗବତ ହେଉଛି ଭାବଜ୍ଞାନ ବ୍ରହ୍ମତତ୍ତ୍ୱର ସମଷ୍ଟିତ ଭିତରେ ଏକ ମିଶ୍ରଣ। ଆଜି ଏହାକୁ ପରିତ୍ୟାଗ କରି ସଂସାର ବିଷମୟ ପଥରେ ଚାଲିଛି ରେ। ସେଇ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଅମୃତ ବିନୟ ବଚନ କହି ତୋ ଶିବ ସର୍ବ।
ଗୋବିନ୍ଦ ଗୋବିନ୍ଦ କହି ଶିବ ଗୋବିନ୍ଦ କହି ତ ଶିବ ଗୋବିନ୍ଦ।
ଅମୃତ ରହିଛି ଭାଗବତରେ।
ବାସ ବାସ।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ସବୁ ମିଶେଇକି ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି।
ଆଚ୍ଛା,
ଏ ଭାଗବତ ପଢ଼ିଲେ ସବୁ କିଛି ଜାଣିପାରିବ।
ଜାଣିପାରିବ।
ହଁ, ଏଇ ଯେଉଁ କାରଣ ଶରୀର ଆମେ ଭୋଗ କରୁଛେ, ଏ କାରଣ ଶରୀରଟା ହେଉଛି ପ୍ରାରବ୍ଧ ଶରୀର, ତାକୁ କହନ୍ତି
ବାସ ବାସ। ପ୍ରାରବ୍ଧ ଶରୀର।
ତେଣୁ ଯେତେବେଳେ ଚିତ୍ରକୂଟ ପର୍ବତରେ ଯାଇ ପହଞ୍ଚିଛନ୍ତି ନାରଦ, ନାରାୟଣ କହିଛନ୍ତି ନାରଦଙ୍କୁ, ମୋର ଭକ୍ତ ଜଣେ ଚିନ୍ତା କରିଥିଲା, ତେଣୁ ଆପଣଙ୍କ ଡାକ ଶୁଭିଲା ନାହିଁ। ହଁ, ସେତିବେଳେ ଚିତ୍ରକୂଟେ ଚଳି ଯିବା ସେ ବାତ ସୁତକୁ ଦେଖିବା, କେମନ୍ତେ ପ୍ରଭୁ ପାଦ କରେ ସେବା, ସେ ଏମନ୍ତ ଭଳି ଏମନ୍ତ ଭଳି ରେ ଚଳିଲେ ମୁନି ମଘବା। ଯାଇକି ଚିତ୍ରକୂଟ ପର୍ବତରେ ପହଞ୍ଚିଲେ।
ମହର୍ଷି ନାରଦ
ପ୍ରବେଶିଲେ ମୁନିବର କୁଟୀର ପାଶରେ,
କୁଟୀର ପାଶରେ ଭଲା କୁଟୀର ପାଶରେ,
ମହକାଇ ଦଶ ଦିଗ କୁସୁମ ବାସରେ।
କୁସୁମ ବାସରେ ଭଲା କୁସୁମ ବାସରେ।
କଣ ଯାଇ ଦେଖିଲେ?
କଣ ଦେଖିଲେ?
ଚମତ୍କାର ଚିତ୍ରକୂଟ ପର୍ବତ ହେଇଛି।
ଆଚ୍ଛା,
ପ୍ରତିପତ୍ରେ ପ୍ରତିପତ୍ରେ ନାମ ସୀତାରାମ ହୋ ଲେଖା ହୋଇଛି, ଦେଖିଲେ ମୁନି ଗୌତମ ହୋ। ସେ ଯେତେବେଳେ ଦେଖିଲେ ସେ ଚିତ୍ରକୂଟ ପର୍ବତରେ ସବୁଆଡ଼େ ରାମମୟ ହୋଇଯାଇଛି, ହନୁମାନ ବସିକି ଶ୍ରୀରାମ ଶ୍ରୀରାମ ବୋଲି ଜପ କରୁଛି, ଧ୍ୱନି ଗୁଡ଼ିକ ତାର ପ୍ରକମ୍ପିତ ହୋଇ ଉଠିଛି। ନିରଞ୍ଜନ କର ଏଇଠି ପଦେ ଲେଖିଲେ ଗାୟକ ଶିରୋମଣି, ତୃଣାଙ୍କୁର ଧରି ତାକୁ ଦେଲେ ଚିରି, ମଧ୍ୟେ ଲେଖା ସୀତା।
କଣ କହିଲେ? ଆରେ ଲେଖା ସୀତା
ଗୋଟିଏ ପତ୍ର ଆଣି ଆସିଲେ ଜାଣିବା ପାଇଁ। କହିଲେ ବାହ୍ୟରେ ଲେଖା ହେଇଛି ନା ଅନ୍ତରରେ ଅଛି?
ବାସ୍ ବାସ୍।
ତୃଣାଙ୍କୁର କହିଲେ ଗୋଟେ ଘାସକୁ ଚିରିଦେଲେ, ତା ଭିତରେ ସୀତାରାମ। ଫଳ ଏକ ଭାଙ୍ଗି ବେନି ଫାଳ ମଞ୍ଜି ମଧ୍ୟେ ଲେଖା ସୀତା ରାମ।
ସୀତା ରାମ ଭୋଳା
ନାରଦ ମହର୍ଷି ସତ୍ୟତା ଜାଣିବା ପାଇଁ ଘାସକୁ ଚିରିଦେଲେ, ସୀତାରାମ ଲେଖା। ଭକ୍ତି ବଳରେ ଅନେକ କଥା ହୋଇପାରେ। ଭକ୍ତି ବଳରେ ଆଗେ ହନୁମାନ ଉଡୁଥିଲା, ଆଜି ଆକାଶରେ ଉଡ଼ାଜାହାଜ ଉଡୁଛି।
ଆଚ୍ଛା।
ଇଏ ଭକ୍ତି ବଳରେ ଆଉ ବୈଜ୍ଞାନିକ ବିଜ୍ଞାନ ଭିତରେ ଇଏ ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି।
ଚାଲିଛି।
ପୁରାଣ ଯାହା କରିଥିଲା, ପୁରାଣକୁ ଆଦର୍ଶ ନେଇ ବର୍ତ୍ତମାନ ବିଜ୍ଞାନ ତା ପଛେ ଚାଲିଛି।
ବାସ୍ ବାସ୍।
ତେଣୁ ବିଜ୍ଞାନ ଗୋଟିଏ ପ୍ରମାଣ ଦିଏ, ସବୁ ବୈଜ୍ଞାନିକ ବ୍ରହ୍ମାଣ୍ଡେ ଯଦି ହୋଇବେ ରୁଣ୍ଡ, ଏ ଗଢ଼ି ନ ପାରିବେ କଦାପି ଏହି ଚରମ ପିଣ୍ଡ। କହିଲେ ସବୁ ବୈଜ୍ଞାନିକ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଏଭଳି ଚର୍ମ ଶରୀରଟେ, ଏଭଳି ଗୋଟିଏ ପିଣ୍ଡଟେ ତିଆରି କରିପାରିବେ ନାହିଁ। ଏଣୁ ନାରଦ ମହର୍ଷି ସେଇ ଚିତ୍ରକୂଟ ପର୍ବତରେ ଯାଇ ଏସବୁ କଥା ପରୀକ୍ଷା ନିରୀକ୍ଷା କରୁଛନ୍ତି। ଦେଖିଲେ ସତ୍ୟତା କି କ'ଣ, ମନ ଭିତରେ ଅହଙ୍କାର ଅଛି, ତେଣୁ ଜାଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତେଣୁ ସେ କ'ଣ କଲେ? ଚିନ୍ତା କଲେ, ନାରାୟଣ ନାରାୟଣ ବ୍ରହ୍ମ
ନାରାୟଣ ବ୍ରହ୍ମ
ନାରାୟଣ ବ୍ରହ୍ମ
ନାରାୟଣ ବ୍ରହ୍ମ
ନାରାୟଣ ନାରାୟଣ
ନାରାୟଣ ନାରାୟଣ
କଲେ ସେ ଉଚ୍ଚାରଣ। ସେଠି ଯାଇ ନାରାୟଣ ନାରାୟଣ ଯେତେବେଳେ ହେଲେ, ହନୁମାନ ଧ୍ୟାନ ଭାଙ୍ଗିଗଲା। କୋଟାରେ ରାମ ପାଖରେ ଇଏ ପର୍ବତରେ ନାରାୟଣ ବୋଲି କିଏ ଉଚ୍ଚାରଣ କରୁଛି? ତେଣୁ ହନୁମାନ କ'ଣ କଲା? ଚିନ୍ତା କଲା, କହିଲା ଏଠି ନାରାୟଣ କିଏ? ଦେଖିଲେ ଦେବର୍ଷି ନାରଦ। ନାରଦ ମହର୍ଷି ଯେତେବେଳେ ଦେଖିଦେଲେ, ସାଙ୍ଗେ ସାଙ୍ଗେ କହିଲେ, ନାରଦ ମହର୍ଷି, ଏଠି ନାରାୟଣ ନାମ ନବନି, ଇଏ ଏଠି ହେଉଛି ଶ୍ରୀରାମ ରାମ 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 ସଦ ଉଚ୍ଚାରଣ କର।
ନା ଚଳିବନି।
ସୀତାରାମ ସୀତାରାମ।
ନା ବାବାରେ, ମୋର ତ ପିଲାଦିନୁ ଅଭ୍ୟାସ ପଡ଼ିଯାଇଛି, ଏ ନାରାୟଣ ନାରାୟଣ ବୋଲି ଅଭ୍ୟାସ ପଡ଼ି ଯେତେବେଳେ ଯାଇଛି, ତେଣୁ ପାଟିରେ ମୋର ନାରାୟଣ ନାରାୟଣ ନାମ ଘୋଷୁଛି, ମୋର ସୀତାରାମ ନାମ ହେବ ନାହିଁ। ନା ମୁଁ କହୁଛି ଘୋଷ।
ଆଚ୍ଛା।
କ୍ରୋଧାନ୍ୱିତ ହୋଇ ହନୁମାନ କହୁଛି ନାରଦଙ୍କୁ, ରଘୁପତି ରାଘବ ରାଜା ରାମ ପତିତ
ପାବନ ସୀତାରାମ ରଘୁପତି ରାଘବ
ଜୟ ରାଜା ରାମ ପତିତ ପାବନ ସୀତା।
ବାରମ୍ବାର ବାରମ୍ବାର ଯେତେବେଳେ ରଘୁପତି ରାଘବ ରାଜା ରାମ ହନୁମାନ କହିଛି, ନାରାୟଣଙ୍କ ପାଟିରେ ପଶୁନି। ସେ କହୁଛି, ସେ ଠିକ ସେଇ ସମୟରେ ରଘୁପତି ରାଘବ ରାଜା ରାମ ପ୍ରଭୁ ନାରାୟଣ ନାରାୟଣ ଭାବ ରାମ। ତେଣୁ ଯେତେବେଳେ ନାରାୟଣ ନାରାୟଣ ନାମ ହଉଛି, ଉତ୍ତର ଦଉଛି। ହଁ, ହନୁମାନ କହିଲା, ପିଲାଦିନୁ ମୁଁ କେବେ ରାମ ନାମ ବିନା କିଛି ମୁଁ ଜାଣି ତ ନାହିଁ। ହେ ନାରଦ ମହର୍ଷି, ଯଦି ବା କହିବ ରାମ ରାମ କୁହ ତହିଁ, କହିଲେ ତୁମ୍ଭକୁ ଅପମାନ ଦେଇ ଏ ଚିତ୍ରକୂଟ ପର୍ବତୁ, ଏ ଚିତ୍ରକୂଟ ପର୍ବ ତୁମକୁ ଭାଙ୍ଗି ଭୁଙ୍ଗି ପ୍ରହାର କରି ଉଡ଼େଇ ଦେବି। ତେଣୁ ଶ୍ରେଷ୍ଠ ସୁତ ହୋଇଥିବାରୁ, ଅର୍ଥାତ୍ ବ୍ରହ୍ମାଙ୍କ ସୁତ ହୋଇଥିବାରୁ ମୁଁ ତୁମକୁ କୌଣସି ଅପମାନ ଦେଉନାହିଁ। ଏଇ କଥା ଯେତେବେଳେ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ କ'ଣ କଲେ? ନାରଦ ମହର୍ଷି ଛିଟିକି ଚାଲିଗଲେ। ଯେତେବେଳେ ବିଗିଡ଼ି ଚାଲିଗଲେ, ଏଇ ସମୟରେ ନାରଦ ଦେଖିଲେ କୋଉଠି ପାଖରେ ଶନି ଆସୁଛନ୍ତି। ଶନିକୁ ଭେଟ ହେଲା ନାରଦଙ୍କର। କହିଲେ, ଏତେ ବିମର୍ଷ ହୋଇ ନାରଦ ମହର୍ଷି କୁଆଡ଼େ ଯାଉଛ?
ଯାଉଛ?
ନା, ସମସ୍ତ ବୃତ୍ତାନ୍ତ ପଛର କଥା ସବୁ ହନୁମାନଙ୍କ ବିଷୟରେ କହିଦେବାରୁ ଶନି କହିଲେ, ତୁମେ ଏଇଥିପାଇଁ ଡରୁଛ, ଆସ ମୋ ପାଖରେ, ମୁଁ ଯିବି ତୁମ ସାଙ୍ଗରେ। ଶନି ଗ୍ରହ ହେଉଛି ମୁଁ ସବୁଠାରୁ ଶ୍ରେଷ୍ଠ ଗ୍ରହ। ତେଣୁ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ଆମର ଶନି ଗ୍ରହ ନାରଦ ପୁନର୍ବାର ହନୁମାନ ପାଖରେ, ସେଠି କ'ଣ କଲେ ନା ଉଭୟ କହିଲେ, ତୁମ ଶନି ଗ୍ରହକୁ ମାନ ନାହିଁ। ଯୁକ୍ତି ତର୍କ ହୋଇଛି କାହାର ନା ହନୁମାନ ସହିତ ଶନିଙ୍କର। ହଁ, ନ ଜାଣେ ନ ମାନେ ରାମ ବିନା କାରେ ନବଗ୍ରହ ଶନୀଶ୍ୱର।
ନା ଶନି ଗ୍ରହକୁ ମାନ ନାହିଁ, ନା କାହାକୁ ମାନେ ନାହିଁ। ଏହି ସମୟରେ ଶନି ଗ୍ରହ କ'ଣ କଲେ? ହନୁମାନଙ୍କର ମସ୍ତକରେ ଗୋଟେ ମାଛି ରୂପ ହୋଇ ବସିଗଲେ। ଶିର ଝାଡ଼ି ଦେଲା ବାତ କୁମର, ଶନି ଶତ ଯୋଜନରେ ପ୍ରହାର। ଶନି ନାରଦ ଚାଲିଗଲେ। ଆରେ ଦେଖିବି ଦେଖିବି ଟାଣରେ ତୋର ବଣ ମର୍କଟ, ଆଉ ରଖିବି ରଖିବି ଆୟତେ ତୋର ମରଣ ବାଟ। ଆରେ ଯୋଖିବି ଯୋଖିବି ତୋ ପାଇଁ କେତେ ଛନ୍ଦ କପଟ। ଇଏ ନାରଦ ଶନୀଶ୍ୱର ଏଇ କଥା କହି ନାରଦ ଶନୀଶ୍ୱର ଦୁଇ ଜଣ ସାଙ୍ଗ ହୋଇ ସେମାନେ ଫେରିଗଲେ।
ଏପଟେ
ଇଏ ଏପଟେ ହନୁମାନ ରାମଚନ୍ଦ୍ର ପାଖେ ରହିଲେ, ଏ ନାରଦ ଶନି ଏଇଠୁ ଚାଲିଗଲେ। ଭାଇ ମୋର ଗୋଟିଏ ପ୍ରଶ୍ନ ପଚାରିଥିଲେ, ନାରଦଙ୍କର ବୀଣା ନାମ କ'ଣ? ନାରଦଙ୍କ ବୀଣା ନାମ ହେଲା ମହତ। ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ, ରାମଙ୍କୁ ଭକ୍ତମାନେ ପୂଜା କଲେ ବା ସେବା କଲେ ଚାରୋଟି ଫଳ ମିଳେ, ସେ ଚାରୋଟିର ଫଳ ନାମ ଭାଇ ମୋର ଆସିଲେ କହିବେ। ଯେତେବେଳେ ନାରଦ ମହର୍ଷି ଆଉ ଶନୀଶ୍ୱର ଚାଲିଗଲେ, ଶନୀଶ୍ୱର ରାଗିଛନ୍ତି ଆମର କୋଉଠି? ହନୁମାନ ଉପରେ। ଏବଂ ନାରଦ ମହର୍ଷି ରଖି କହିଛନ୍ତି, କ୍ରୋଧାନ୍ୱିତ ହୋଇ ଶନୀଶ୍ୱର ଯେତେବେଳେ ଚାଲିଲେ, ସେହି ସମୟରେ ବିଭିନ୍ନ କଥା ଶନି ଆଉ ନାରଦ କଥା କଥୋପକଥନ ହୋଇ ହନୁମାନଙ୍କୁ ବିଭିନ୍ନ ପ୍ରକାର କଥା ଭାଷା କୁଭାଷା କଥାବାର୍ତ୍ତା ହୋଇ ଚାଲିଛନ୍ତି। ରଖିବି ରଖିବି ଆୟତେ ତୋର ଭାଙ୍ଗିବି ଆଟ, ଜୋଖିବି ଜୋଖିବି ତୋ ପାଇଁ କେତେ ଛନ୍ଦ କପଟ, ତୁ ଦେଖିବୁ ରେ ହନୁମାନ ତୋ ପାଇଁ କେତେ କପଟ କପଟ, ଧୂଳିରୁ ବିତରିଲେ ମୁଠାଏ ଧୂଳି,
ମୁଠାଏ ଧୂଳି ଭଲା ମୁଠାଏ ଧୂଳି,
ଏ ଲଗାଇ ଦେବି ତିନି ଭୁବନେ କଳି,
ଭୁବନେ କଳି ଭଲା ଭୁବନେ କଳି।
ନାରଦ କହିଲେ, ଆରେ ମୋ ସାଙ୍ଗରେ ତୁ ଥଟ୍ଟା ଖେଳୁଛୁ ନାଇଁ, ତୁ ମୋ କଥା ଜାଣିନୁ। ଏ ମୁଣି ଭିତରୁ ଯଦି ଗୋଟିଏ ଧୂଳି ମୁଠାଏ ବିଞ୍ଚି ଦେବି, କେତେ କଳି ଲଗେଇଦେବି। ସେଥିପାଇଁ ସେ ତାକୁ ବିଭିନ୍ନ କଥା କହି ନାରଦ ମହର୍ଷି ଏବଂ ଶନୀଶ୍ୱର ଉଭୟ ଚାଲିଗଲେ। ଏଣେ କ'ଣ ହେଇଛି? ପାତାଳେ ବସତି। ଏଇଠୁ ଭାଇ ମୋର ଆସିକି ନେବେ କଥାଟା, ମକର ଧ୍ୱଜଠୁ ଆରମ୍ଭ କରିବେ। ହଁ,
ଆସ ରାମଚରିତ ମାନସ ଶୁଣିବା, ହୋ ଆସ ରାମଚରିତ ମାନସ ଶୁଣିବା, ହୋ ଆସ ରାମଚରିତ ମାନସ ଶୁଣିବା। ଶ୍ରୀରାମ ଜୟ ରାମ ସୀତାରାମ ରାଜା ରାମ,
ଶ୍ରୀରାମ ଜୟ ରାମ ସୀତାରାମ ରାଜା ରାମ,
ଗାଇ ଭବ ସାଗରୁ ତରିବା,
ଆସ ରାମଚରିତ ମାନସ ଶୁଣିବା।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ରାମ ହନୁମାନ ଯୁଦ୍ଧ। ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁର ଅବତାରଣା ହେଇଛି ପ୍ରଥମ ଅଧ୍ୟାୟରେ ପ୍ରଭାକର ବେହେରାଙ୍କ ଠାରୁ। ସେ ବିଷୟବସ୍ତୁ ଚିତ୍ରକୂଟ ପର୍ଯ୍ୟନ୍ତ ଆସିଥିଲେ ଏବଂ ଚିତ୍ରକୂଟ ଠାରୁ ହନୁମାନଙ୍କୁ ଦେଖିଲା ପରେ ନାରଦ ମହର୍ଷି ଏବଂ ଶନି ଉଭୟଙ୍କର କପଟରେ ହନୁମାନଙ୍କର ପରୀକ୍ଷା ମଧ୍ୟ ହେଇଛି। ବିଷୟବସ୍ତୁ ଏପର୍ଯ୍ୟନ୍ତ ଗତି କରିଛି। ଏବେ ତ ସମୟ ହେଇଯାଇଛି। ଲଢ଼େଇ ପାଲାରେ ରାମ ହନୁମାନ ଯୁଦ୍ଧର ପ୍ରଥମ ଅଧ୍ୟାୟଟି ଶେଷ ହେଇଛି। ତେବେ ପରବର୍ତ୍ତୀ ବିଷୟବସ୍ତୁକୁ ଆମେ ଆସନ୍ତା ଅଧ୍ୟାୟରେ ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।